Welcome students to our channel Scholar Mate GS. Friends, ତୁମେମାନେ ବହୁତ ୱରିଡ୍ ଥିବ ଯେ କି OSSTET ଯେଉଁ ଆସିଛି, ଆମେ କେମିତି ତାହାକୁ ଫିଲ୍ଅପ୍ କରିବୁ ଏବଂ କେମିତି ତାକୁ ଆମେ କ୍ଲିୟର କରିବୁ। ଆପଣ ବହୁତ ଗୁଡ଼ିଏ ୟୁଟ୍ୟୁବ ସର୍ଚ୍ଚ ରହୁଥିବ କି how to crack OSSTET 2021 or how to preparation the preparation OSSTET preparation 2021। ଏଇଭଳିଆ କିଛି ୟୁଟ୍ୟୁବ ସର୍ଚ୍ଚ ଅଧିକ ଥିଲା। ମୁଁ ଚାହିଁଲି କି ଆପଣମାନଙ୍କୁ ଗୋଟେ ଡାଟା ଦେଇଦିଏ, କିଛି ଗୋଟେ ସର୍ଟକଟ୍ we ଦେଇଦିଏ, ଯାହାକି ମୋର ଏକ୍ସପିରିଏନ୍ସ ରହିଛି, ଯାହାକି ମୋର ଓନ୍ ଏକ୍ସପିରିଏନ୍ସ ରହିଛି, ସେ ବାବଦରେ ମୁଁ ଆପଣଙ୍କ ସହିତ ସେୟାର କରିନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ OSSTET clear କରିବା ପାଇଁ ଅଛି ପ୍ରଥମ କଥା ହେଉଛି ଆପଣଙ୍କର ଏଲିଜିବିଲିଟି ରହିବା ଦରକାର ଏବଂ ଆପଣ ତାହାକୁ ଆପ୍ଲାଏ ଆବେଦନ କରିବା ନିହାତି ଭାବରେ ଦରକାର। ଯଦି ଆପଣଙ୍କ ପାଖରେ ସେତିକି ଏଲିଜିବିଲିଟି କ୍ୱାଲିଟି ରହିଛି, ଅର୍ଥାତ୍ ଆପଣ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ତାହେଲେ ପ୍ରଥମେ ଆପଣ ଆପ୍ଲାଏ କରିନିଅନ୍ତୁ। ନୋ ଡାଉଟରେ ଆପଣ ପ୍ରଥମେ ଆପ୍ଲାଏ ହିଁ କରିନିଅନ୍ତୁ, ଯଦି ଆପଣଙ୍କ ପାଖରେ ଏଲିଜିବିଲିଟି ଅଛି ତ। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଆପଣ ଆପ୍ଲାଏ କରିସାରୁଛନ୍ତି, ଆପଣ କ'ଣ କରିବେ, କ'ଣ ପଢ଼ିବେ? ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ କ'ଣ କ'ଣ ଏଲିଜିବିଲିଟି ମିନିମମ୍ ରହିଥିବ। ଆପଣ ପ୍ରଥମ କଥା ହେଉଛି ମ୍ୟାଟ୍ରିକ, +2 ଏଥିରେ ଛାଡ଼ି ଦିଅନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ଏଇଟା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଥିବ, ଗ୍ରାଜୁଏସନ୍ ଆପଣଙ୍କ ପାଖରେ ଥିବ। ନମ୍ବର 2 ହେଉଛି ଆପଣ ଆଇଦର ବିଇଡି କମ୍ପ୍ଲିଟ୍ କରିଥିବେ, ନହେଲେ ଆପଣଙ୍କର କଣ୍ଟିନ୍ୟୁରେ ଥିବ, ପ୍ରୋସେସରେ ଥିବ, କଣ୍ଟିନ୍ୟୁଟିରେ ଆପଣଙ୍କର ରହିଥିବ। ତାହେଲେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍, ବିଇଡି କଣ୍ଟିନ୍ୟୁ, ଅର୍ଥାତ୍ ଆପଣଙ୍କ ପାଖରେ ଫୁଲ୍ ଏକ୍ସପିରିଏନ୍ସ ଅଛି, ଆପଣଙ୍କ ପାଖରେ ଫୁଲ୍ କ୍ୱାଲିଟି ଅଛି ଏଟାକୁ କ୍ଲିୟର କରିବା ପାଇଁ, ବା ଆପଣଙ୍କ ପାଖରେ ସେତିକି ପାଖରେ ଯୋଗ୍ୟତା ରହିଛି। ତାହେଲେ ଏଠି ଯୋଉ କ୍ୱେଶ୍ଚନ ଗୁଡ଼ିକ ଆସିଥାଏ OSSTETରେ, ଆମେ ଯଦି ପ୍ରିଭିୟସ୍ କ୍ୱେଶ୍ଚନ ଗୁଡ଼ିକୁ ଲକ୍ଷ୍ୟ କରିବା, ତା ସାଧାରଣତଃ କ୍ୱେଶ୍ଚନର ପ୍ୟାଟର୍ନ ସବୁ ତ ଇଂଲିଶ ହିଁ ରହିଥାଏ, କିନ୍ତୁ ସେଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ସାଧାରଣତଃ ଏଇ ଗ୍ରାଜୁଏସନ ଲେବୁଲ ଏବଂ ବିଇଡି ଲେବୁଲ ହିଁ ଆସିଥାଏ। ତାହେଲେ ଆପଣ କହିପାରିବେ ଯେ କି ଆପଣଙ୍କ ଲେବୁଲରେ ହିଁ କ୍ୱେଶ୍ଚନ ଆସିବ, ଅର୍ଥାତ୍ ଆପଣଙ୍କ ଯେତିକି ବାଟ ପଢିଛନ୍ତି, ଯେତିକି ବାଟ ଜାଣିଛନ୍ତି, ସେତିକି ବାଟରୁ ହିଁ ବା ସେତିକି ଟପିକରୁ ହିଁ କ୍ୱେଶ୍ଚନ ଆସିବ। ଆପଣଙ୍କ ଏଇ କଥାଟା ହିଁ ଧରି ରଖନ୍ତୁ ଏବଂ ଏଇ କଥାରେ ହିଁ ଆପଣ ନିଜର କନଫିଡେନ୍ସ ଯୋଉ ରହିଛି ତାକୁ ବଢାଇ ଦିଅନ୍ତୁ ଯେ ମୁଁ ପଢିଥିବା ପାଠରୁ ହିଁ କ୍ୱେଶ୍ଚନ ଆସିବ, ଯାହାର ମୁଁ ଆନ୍ସର ଦବାର ଅଛି। ପ୍ରଥମ କଥା MCQ, ଚାରିଟି ଅପସନ, ଆପଣ ଗୋଟିଏ ଆନ୍ସର ଦେବେ, ଯୋଉଟା କି ଠିକ ହେଇଥିବା ଦରକାର ବା ଠିକ ହେଇଥିବ। ତାପରେ ଆମେ ଜାଣିନେବା ପ୍ୟାଟର୍ନ ବାବଦରେ। ଦେଖନ୍ତୁ, ପ୍ୟାଟର୍ନ ଯେତିକି ଆମେ କହୁଛନ୍ତି, ଆମେ କେତେ ମାର୍କ ରଖିଲେ ପାସ୍ କରିବା ନା, ପ୍ୟାଟର୍ନ ବାବଦରେ ଆମେ ଯେତେବେଳେ କହୁଛନ୍ତି, ସେତେବେଳେ ଆପଣଙ୍କର 150 କ୍ୱେଶ୍ଚନ ରହିଥିବ, ଆପଣଙ୍କର 150 ମାର୍କ, 150 ମାର୍କ ରହିଥିବ, 150 କ୍ୱେଶ୍ଚନ, ଓକେ। ତଥା 150 କ୍ୱେଶ୍ଚନ 150 ମାର୍କ, ଅର୍ଥାତ୍ ପ୍ରତି କ୍ୱେଶ୍ଚନ ହେଉଛି ଗୋଟେ ମାର୍କ। ଯଦି ଆପଣ ଗୋଟେ କ୍ୱେଶ୍ଚନ ଠିକ କରୁଛନ୍ତି, ଗୋଟେ ମାର୍କ ପାଇବେ। ଏଠି ଆପଣଙ୍କର ନେଗେଟିଭ ମାର୍କିଂ ନାହିଁ, ନେଗେଟିଭ ଆପଣଙ୍କର ନାହିଁ, ଅର୍ଥାତ୍ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାରର ମାର୍କ ମୂଳ ମାର୍କରୁ କଟିବାର ଚାନ୍ସ ନାହିଁ ବା କିଛି କଟିବାର ସମ୍ଭାବନା ବି ନାହିଁ। ତାହେଲେ ଆପଣ କ୍ଲିୟର ହେଇଗଲେ ଯେ ଆପଣ ସବୁ କ୍ୱେଶ୍ଚନ ଆନ୍ସର ଦେବେ। ଆପଣଙ୍କର ଗୋଟେ ପ୍ରାକ୍ଟିସ ପାଇଁ ପଳେଇ ଆଇଲା। ପ୍ରଥମ କଥା ଜାଣିଲେ ଆପଣଙ୍କର ଯେ କି ଆପଣଙ୍କ ଯେତିକି ପଢିଛନ୍ତି ସେତିକିର କ୍ୱେଶ୍ଚନ ଆସିବ। ସେକେଣ୍ଡ କଥା ହଉଛି ଆପଣଙ୍କର ଯୋଉ ସମସ୍ତ କ୍ୱେଶ୍ଚନ ଆନ୍ସର ଦେବେ, ଅଲ୍ the answer, ମାନେ ଅଲ୍ କ୍ୱେଶ୍ଚନ ଆନ୍ସର ଆପଣ ଦେବେ। ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ପଜିଟିଭ ରହିଲା। ତାପରେ ଦେଖିବା ଆମେ ଯେ ଆପଣ କଣ ପଢିବେ, କଣ ପଢିବା ଆବଶ୍ୟକ। ଓକେ, ଦେଖନ୍ତୁ, ଯେତେବେଳେ ଆପଣ ପରୀକ୍ଷା ଦଉଛନ୍ତି, ଆପଣ ଜାଣିନେଲେ କି ମୋର ଗ୍ରାଜୁଏସନ ଲେବୁଲ କ୍ୱେଶ୍ଚନ ଆସିବ, ବିଇଡି ଲେବୁଲ କ୍ୱେଶ୍ଚନ ଆସିବ, ତାହେଲେ ଆପଣ କଣ ପଢିବେ? ଏଇ ଗ୍ରାଜୁଏସନ ବିଇଡି କୁ ପଢିବେ ନା ଆପଣ ପ୍ରଥମେ ସିଲାବସଟିକୁ ଫଲୋ କରନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଗୋଟେ ସିଲାବସ ରଖିଛି, ଆପଣଙ୍କୁ ମୁଁ ଦେଖେଇ ଦଉଛି ସିଲାବସଟି। ଆପଣଙ୍କର ଟପିକ ଅନୁଯାୟୀ ଯେମିତି ଯାହା ସିଲାବସ, ମୁଁ ତ ଭିଡିଓରେ ଡିସ୍କସନ କରିଥିଲି ସିଲାବସ ବାବଦରେ, କିନ୍ତୁ ପ୍ରତି ସିଲାବସ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ ସିଲାବସ, ମୁଁ ସମସ୍ତଙ୍କ ପାଇଁ କଥା କହୁଛି ଏଠି, ମ୍ୟାଥମେଟିକ୍ସ, ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ କଥା ନୁହେଁ, ଆମେ କମ୍ପଲସରି କଥା ବି ଆଲୋଚନା କରୁଛନ୍ତି। ଦେଖ, ଏଠି ମ୍ୟାଥମେଟିକ୍ସ ହୁଅ କିମ୍ବା ସାଇନ୍ସ ହୁଅ, ଆର୍ଟସ ହୁଅ କିମ୍ବା ସାଇନ୍ସ ହୁଅ, ସେଠି ତୁମର କଣ ହେଇଯାଉଛି ରେ ନା ଏଠି MIL, Odia ବା ଆପଣଙ୍କର ଇଂଲିଶ, ଏ ଦିଟା କମ୍ପଲସରି, ଯୋଉଟା କି ଆପଣଙ୍କର 40 ମାର୍କ କ୍ୟାରି କରିବ। ଏଠି ଆପଣଙ୍କର 40 ମାର୍କ କ୍ୟାରି କରିନେଲା କଣ ନା ଏଇ ଓଡ଼ିଆ ଆଉ ଇଂଲିଶ, ଅର୍ଥାତ୍ 40 ମାର୍କ ସମସ୍ତେ ହିଁ ପରୀକ୍ଷା ଦେବେ। ସିଏ ଆଇଦର ସେ ସାଇନ୍ସ ପିଲା ହେଇଥାଉ କି ମ୍ୟାଥମେଟିକ୍ସ ପିଲା ହେଇଥାଉ, ଫିଜିକ୍ସ PCM ପିଲା ହେଇଥାଉ କିମ୍ବା CBZ ପିଲା ହେଇଥାଉ କିମ୍ବା ଆପଣଙ୍କର ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଯେକୌଣସି ପିଲା ହଉ, ସିଏ ଏଇ 40 ମାର୍କ ହିଁ ପରୀକ୍ଷା ଦବ। ତାପରେ ପ୍ୟାଟର୍ନଟି କହୁଛି କି ଆଉ ଗୋଟେ କଣ ସମାନ ରହୁଛି ସମସ୍ତଙ୍କର, ଦିଟାଙ୍କ କାଟେଗୋରୀ କଣ ସମାନ ରହୁଛି ନା ଆମେ ଦେଖିଦବା। ଦିଟାଙ୍କ କାଟେଗୋରୀ ଆଉ କଣ ସମାନ ରହୁଛି ରେ ନା, ହଁ, ଏଇଠି କଣ ରହୁଛି ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ଏଇଠି କଣ ରହୁଛି ନା ସମାନ ରହୁଛି, ଅର୍ଥାତ୍ ଏଠି ଆପଣଙ୍କର କେତେ ସମାନ ପଳେଇ ଆଇଲା ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପଳେଇ ଆଇଲା କେତେ? 50 ମାର୍କ। ତାହେଲେ ଇଏ ହେଲା 40, ଇଏ ହେଲା 50, କେତେ? 90 ମାର୍କ ତମର ସମାନ ଆସିଗଲା। ଆଉ ବାକି କେତେ ମାର୍କ ରହିଲା ରେ 150ରୁ? ଆଉ ରହିଲା 60 ମାର୍କ ତମର ଏପଟ ସେପଟ। ଯଦି 90 ମାର୍କ, ଯଦି ବି 90 ମାର୍କ ଜଣେ ରଖିଦବ, ତାହେଲେ ସେ ବି କ୍ଲିୟର ହେଇଯିବ ଜେନେରାଲ ପିଲା। ହଁ, କେତେ ମାର୍କ ରଖିଲେ ପାସ୍ ହବ, ଏଇଟା ବି ଗୋଟେ ପଏଣ୍ଟ। ଦେଖ, ତମର ଆମେ ଯଦି କ୍ୟାଟେଗୋରୀ କଥା କହିବା, ଗୋଟେ ହେଲା ଜେନେରାଲ କ୍ୟାଟେଗୋରୀ ଯୋଉଟା ଅନରିଜର୍ଭ କହୁଛନ୍ତି, ତାପରେ ତମର ଆସିଲା ଗୋଟେ SC BC category ଆସୁଛି, ଆଉ ଗୋଟେ ଆସୁଛି SC ଆସୁଛି, ଆଉ ଗୋଟେ ଆସୁଛି ST, ଆଉ ଗୋଟେ ଆସୁଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆମେ ଯୋଉଟା କହୁଛନ୍ତି। ଏଇ ଯୋଉ କ୍ୟାଟେଗୋରୀଟାକୁ କାଢିଦେଲା ପରେ ଏଇ ଯୋଉ ବାକି କ୍ୟାଟେଗୋରୀ ରହିଲା, ସେଇଟା ରହିବେ 50%। 50% ହେଲେ କେତେ ମାର୍କ ରଖିବେ ନା 75 ମାର୍କ ରଖିବା ଦରକାର। 50% 75 ନୁହେଁ କି? 150ରୁ 75। ତାପରେ ଏଇ ଯୋଉ ଅନରିଜର୍ଭ କ୍ୟାଟେଗୋରୀ ରହିଲା, ସିଏ ରଖିବ 90 ମାର୍କ, ଯୋଉଟା କି ତାର ପରସେଣ୍ଟେଜ ହଉଛି କେତେ? 60% ରଖିବା ଦରକାର। ରଖିବ 90 ମାର୍କ, ଅର୍ଥାତ୍ 60%। ଏଠି 75 ରଖିବ, ଅର୍ଥାତ୍ ହଉଛି 50%। ଏତିକି ରଖିବା ଦରକାର। ତମେ ନିଜେ ନିଜେ ଅନୁମାନ କରିନିଅ ଯେ ତମେ କୋଉ କ୍ୟାଟେଗୋରୀର ଏବଂ କେତେ ମାର୍କ ରଖିବା ତମର ପାସ୍ ପାଇଁ ଦରକାର। ତାପରେ ଆମେ ଆସିବା, ଏଠି ତମର 90 ମାର୍କ ପଳେଇଲା, କମନ ମାର୍କ ତମର 90 ମାର୍କ ପଳେଇଲା। କମନ ମାର୍କ ମିନିଂ କ'ଣ? ଆର୍ଟସ, ସାଇନ୍ସ, PCM, CBZ, ସବୁ ସମସ୍ତଙ୍କର, ପିଇଟି ସମସ୍ତଙ୍କର ଏଠି 90 ମାର୍କ ତମର କମ୍ପଲସରି ହେଇଗଲା। ତାପରେ ବାକି ରହିଲା କ'ଣ ନା ଅପସନାଲ ମାର୍କ। ଅପସନାଲ ମାର୍କ କ'ଣ ରହୁଛି ରେ ନା ଅପସନାଲ ମାର୍କ ଯଦି ଆମେ କହିବା, ତାଙ୍କର ଦିଟା ଦି ଦିଟା କ୍ୟାଟେଗୋରୀରେ ରହୁଛି। ଦେଖ, ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ଅଲଗା, ଆର୍ଟସ ପିଲାଙ୍କ ପାଇଁ ଅଲଗା। ଦେଖ, ଯେତେବେଳେ ଆର୍ଟସ ସାଇନ୍ସ ପିଲା ନେଉଛନ୍ତି, ଯୋଉ 60 ମାର୍କ ଏଠି ରହୁଛି, ସାଇନ୍ସ ପିଲାଙ୍କର ଏଠି କ'ଣ ରହୁଛି ନା ସାଇନ୍ସ ପିଲା ଏଠି ଦିଟା କ୍ୟାଟେଗୋରୀ ରହୁଛି। PCM ଜଣେ ଚାହିଁଲେ ନେଇପାରିବ, ଆଉ ଗୋଟେ କ'ଣ କିରେ CBZ ଚାହିଁଲେ ନେଇପାରିବ। PCM ଯଦି ନେଉଛି କ'ଣ, ପିସିରେ କ'ଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଅର୍ଥାତ୍ ପ୍ରତିଟୁ ରହିଲା 20 ମାର୍କ। ଫିଜିକ୍ସରୁ 20 ମାର୍କ, କେମିଷ୍ଟ୍ରିରୁ 20 ମାର୍କ, ମ୍ୟାଥମେଟିକ୍ସରୁ 20 ମାର୍କ। ସେଇଭଳି CBZ ଯଦି ଜଣେ ନେଲା, କେମିଷ୍ଟ୍ରିରୁ 20 ମାର୍କ, ବଟନୀରୁ 20 ମାର୍କ, ଜୁଲୋଜିର 20 ମାର୍କ। ସେଇଟା ରହିଲା ତମର 20 20 ମାର୍କ ସବୁଥିର ରହିବ। ତାପରେ ଆମେ ଦେଖିବା ସୋସିଆଲ ସାଇନ୍ସର କ'ଣ କ୍ୟାଟେଗୋରୀ ରହୁଛି। ସୋସିଆଲ ସାଇନ୍ସ ପିଲା ଦରକାର, କାହିଁକିନା ତାଙ୍କର ସେଇଭଳିଆ ବି ଦିଟା କ୍ୟାଟେଗୋରୀ ରହୁଛି। ଦିଟା କ୍ୟାଟେଗୋରୀ ଭିତରେ ଗୋଟେ ରହୁଛି TGT arts ପାଇଁ, ଯୋଉଟା TGT arts ଦିଟାଙ୍କ, କିନ୍ତୁ ତାଙ୍କର ରହୁଛି କ'ଣ କିରେ ନା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ଗୋଟେ ରହୁଛି, ଜୋଗ୍ରାଫି ରହୁଛି, ଇକୋନୋମିକ୍ସ ରହୁଛି, ଇଂଲିଶ ରହୁଛି, ହେଲା କି? କିନ୍ତୁ ଆଉ ଗୋଟେ ପାର୍ଟ ରହୁଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ରହୁଛି, ଜୋଗ୍ରାଫି ରହୁଛି, ଇକୋନୋମିକ୍ସ ରହୁଛି, ଓଡ଼ିଆ ରହୁଛି। ଯିଏ ଯୋଉଟା ନେଇପାରିବ, ଅର୍ଥାତ୍ ସୋସିଆଲ ଷ୍ଟଡିଜ ପିଲା ଯିଏ ଯୋଉଟା ନେଇପାରିବ। ଏଠି କେବଳ ଅପସନ ରହୁଛି କ'ଣ ନା ଇଂଲିଶ ରହୁଛି ଏଠି, ଓଡ଼ିଆ ରହୁଛି ଏଠି। ଦେଖ, ସେଠି କମ୍ପଲସରି ସେମାନେ ଓଡ଼ିଆ ପାଇଗଲେ, ଓଡ଼ିଆ ଇଂଲିଶ ପାଇଗଲେ। ଏଠି ବି ସେଇଭଳିଆ କମ୍ପଲସରି 30 ମାର୍କ ପାଇଗଲେ। ତାହେଲେ ସିଏ 90 ମାର୍କ ତାଙ୍କର ଦେଲେ କମ୍ପଲସରିରୁ ପୁରା ଅଲ୍ ଭିତରେ। ପୁଣି ଏଠି ଓଡ଼ିଆ ଇଂଲିଶରେ ଯୋଉ ସେଠି ଦଉଛନ୍ତି, ଯୋଉ 20, ସେଠି ଯୋଉ ମାର୍କ କେତେ ଦଉଛନ୍ତି, ସେଥିରୁ ମଧ୍ୟ ଏଠି କ'ଣ ପଳେଇଗଲା ନା ଏଠୁ ବି କ'ଣ ତାଙ୍କର 30 ମାର୍କ ଏଠି ତାଙ୍କର ଆହୁରି ପ୍ଲସ୍ ହେଇଗଲା, ଅର୍ଥାତ୍ 120 ମାର୍କ ପଳେଇଲା ତାଙ୍କର କମ୍ପଲସରି ପାର୍ଟରେ କହିବାକୁ ଗଲେ। କିନ୍ତୁ ଏଠି ଅପସନ ପାର୍ଟରେ ରହୁଛି ଓଡ଼ିଆ କିମ୍ବା ଇଂଲିଶ। ଯଦି ଜଣେ ଚାହିଁବ ଇଂଲିଶ ନେଇପାରିବ, ଆଉ ଯଦି ଜଣେ ଚାହିଁବ ଓଡ଼ିଆ ନେଇପାରିବ। ତାହେଲେ ନିଜ ଅନୁଯାୟୀ ସେଠି ନେବେ। ତାହେଲେ ଏଠି ଯୋଉ ଟିଜି ରହିଲା, ଏଠି ତମର କ'ଣ ରହୁଛି ନା ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 15 ମାର୍କ ରହୁଛି, ଜୋଗ୍ରାଫି ଆଉ ଇକୋନୋମିକ୍ସରୁ 15 ମାର୍କ ରହୁଛି ଏବଂ ଇଂଲିଶରୁ 30 ମାର୍କ ବା ଏଠି ଓଡ଼ିଆର 30 ମାର୍କ, ଏଇ ପ୍ୟାଟର୍ନରେ ତାଙ୍କର ରହିଲା। ତାହେଲେ ବର୍ତ୍ତମାନ କଥା ହେଇଗଲା, ସବଜେକ୍ଟ କଥା ପଳେଇଲା, ମାର୍କ କଥା ପଳେଇଲା, ଏଗୁଡ଼ା କେମିତି କ'ଣ କରାଗଲା। ତାପରେ ଆମେ ପଢିବା କେମିତି? ଦେଖ, ତମର OSSTET ପାଇଁ ଏଥିରେ ତମର ରେଗୁଲାର କ୍ଲାସ୍ କରାଯାଉଛି, ସବୁ ଚାପ୍ଟର ସବୁ ଟପିକ ଉପରେ କ୍ଲାସ୍ କରାଯାଉଛି, ଯାହାଫଳରେ ତୁମେ ଆପ୍ଲିକେବୁଲ ହେଇପାରିବ ବା ତମେ ପ୍ରିପାରେସନ ହେବା ପାଇଁ ବହୁତ ସୁବିଧା ଏବଂ ସହଯୋଗ ହେଇପାରିବ। ବିଶେଷ କରି CDP class ମୁଁ ନେଇଥାଏ ଏବଂ ଯାହା ମୋର ଏକ୍ସପିରିଏନ୍ସ ରହିଛି, ଆପଣ ମିନିମମ୍ 30 ଡେଜ୍ର କଠିନ ପରିଶ୍ରମ କରନ୍ତୁ। ଯେଉଁମାନେ ବି ବିଇଡି କରୁଛନ୍ତି ବା ବିଇଡି ପଢୁଛନ୍ତି, ବିଇଡି କମ୍ପ୍ଲିଟ୍ କରିଛନ୍ତି, ଓଡ଼ିଶା ବିଇଡି ହଉ କିମ୍ବା ବାହିର ବିଇଡି ହଉ, କିଛି ସେଥିରେ କିଛି ମାନେ ଅସୁବିଧା ନାହିଁ। 30 ଡେଜ୍ର ହାର୍ଡ ୱାର୍କ ଦରକାର ଏଟାକୁ କ୍ରାକ୍ କରିବା ପାଇଁ। 30 ଡେଜ୍, ମିନିମମ୍ 30 ଡେଜ୍ ଆପଣଙ୍କର ଦରକାର, କାହିଁକି ନା ଆପଣଙ୍କ ଲେବୁଲ୍ ଆପଣ ଟ୍ରାଏ କରିବେ। କିନ୍ତୁ ମୁଁ 7ରୁ 10 ଡେଜ୍ ମୁଁ ହାର୍ଡ ପ୍ରାକ୍ଟିସ୍ କରିକି ଯେତିକି ଏକ୍ଜାମ୍, ଏଇ ଯେଉଁ କମ୍ପିଟେଟିଭ୍ ଯେତିକି ଏକ୍ଜାମ୍ ରୁହେ ଆପଣଙ୍କର, ଏଇ ଯେଉଁ ଏଇ ଟାଇପ୍ର ଏକ୍ଜାମ୍ ମାନେ ଟିଚିଂ ଏକ୍ଜାମ୍, ତାକୁ କ୍ଲିୟର କରି ହେବ। କିନ୍ତୁ ଆପଣ ମିନିମମ୍ 30 ଡେଜ୍ ନିଅନ୍ତୁ, ଆପଣ ବି କ୍ଲିୟର କରିପାରିବେ। ଆପଣ ଚାହିଁଲେ ବି 7ରୁ 10 ଭିତରେ କରିପାରିବେ। ତାର ସର୍ଟ ଟ୍ରିକ୍ ରହିଛି, ସର୍ଟ we ରହିଛି, ଆପଣ କେମିତି କ'ଣ କରିବେ। ମୋର ପ୍ରିଭିୟସ୍ କିଛି ଭିଡ଼ିଓକୁ ଯିବେ, ମୁଁ କ୍ଲାସ୍ ନମ୍ବର 3 କରିଛି, CDP class କରିଛି, ଆପଣ ସେଥିରେ ଦେଖିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ସେୟାର କରିବେ ଏବଂ ଏଇ ଭିଡ଼ିଓଟି ସେୟାର କରିନେବେ, କାହିଁକିନା ବହୁତ ଟ୍ରିକ୍ କହିଛି ଏବଂ ଆପଣଙ୍କର we କହିଛି। ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ରହିଲି, ପୁଣି ଯଦି ନେକ୍ସଟ ଯେତେବେଳେ କ୍ଲାସ୍ ହେବ ସେତେବେଳେ ଦେଖା। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।